ଅପରାହ୍ନରେ ଚଣ୍ଡିଖୋଲ ଛକସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ମିଶ୍ରଣ ପର୍ବ ସମ୍ପନ୍ନ ହୋଇଯାଇଛି। ବଡ଼ଚଣାର ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ଜନ୍ମେଜୟ ଲେଙ୍କା ନିଜ ଅନୁଗାମୀଙ୍କ ସହ ଆସି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଶ୍ରୀ ଲେଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସରେ ସାକ୍ଷାତ କରି ବିଜେଡିରେ ଯୋଗ ଦେଇଥିଲେ।
ତାଙ୍କୁ ଆମେ ସ୍ୱାଗତ କରୁଛୁ। ଇତି ଅବସରରେ ନିର୍ବାଚନ ମଣ୍ଡଳୀର ସଭାପତି ଶ୍ରୀଯୁକ୍ତ ଅରବିନ୍ଦ।
ଆଜ୍ଞା, ବିଜୁ ଜନତା ଦଳ ଗୋଟେ ପରିବାର। ପରିବାର ସମସ୍ତେ ଆମେ ମିଳିମିଶି ଏକାଠି କରି ରହିବା, ସମସ୍ତେ ଆମର ସଦସ୍ୟ। ତେଣୁ ଏଇ ଯେଉଁ ମିଶ୍ରଣ ପର୍ବରେ ଆମର ବଡ଼ଚଣାର ମହାନ ନେତା ଶ୍ରୀଯୁକ୍ତ ଜନ୍ମେଜୟ ଲେଙ୍କା ମହୋଦୟ ଜଏନ୍ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆମେ ସମସ୍ତେ ପୁଣି ମିଳିମିଶି ଆଗକୁ ଯିବା, ଓଡ଼ିଶାକୁ ପ୍ରଗତି ପଥରେ ନେଇଯିବା।
ଠିକ ଅଛି। ମିଳନ ବା ଯୋଉ ସଭା ହେଇଛି, କ'ଣ ଟିକେ କହିବେ?
ସର୍ବପ୍ରଥମେ ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଧନ୍ୟବାଦ ଦେବା ପାଇଁ ଚାହେଁ। ଯେ ସେ ଆମ ପରିବାରରେ ମୋତେ ସାମିଲ କରିବା ପାଇଁ ସୁଯୋଗ ଦେଇଛନ୍ତି। ଦର୍ଶକ ଦେଖୁଛନ୍ତି ବଡ଼ଚଣା ବିଜୁ ଜନତା ଦଳର ଧନ୍ୟବାଦ ଦେବା ପାଇଁ ବିଜୁ ଜନତା ଦଳରେ ସାମିଲ କରିଛନ୍ତି। ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଗୋଟେ କଥା ହେଉଛି, ସମସ୍ତେ ଯେଉଁମାନେ ରାଜନୀତି କରନ୍ତି, ସେମାନେ ତାଙ୍କର ନିଜସ୍ୱ ଦଳ। ଯେତେବେଳେ ମୁଁ କଂଗ୍ରେସ ଦଳରେ ଦୀର୍ଘ 15 ବର୍ଷ କାମ କରିଛି ଏବଂ ବହୁ ପଦପଦବୀ କରିଛି, ମୁଁ ଲକ୍ଷ୍ୟ କରିଛି ଯେ ସେମାନଙ୍କର କହିବା ଏବଂ କରିବା ଭିତରେ ଯଥେଷ୍ଟ ତାରତମ୍ୟ ଥାଏ। ଭାଷଣରେ ଅନେକ କଥା କୁହନ୍ତି, କିନ୍ତୁ ପ୍ରକୃତରେ କରିବାଟା ତା ବିପରୀତ। ଆପଣଙ୍କୁ ମୁଁ ମନେ ପକାଇବାକୁ ଚାହେଁ ଯେ ଆପଣଙ୍କର ରାହୁଲଜୀ ଯେତେବେଳେ ଆସିଥିଲେ, ସେ କହିଥିଲେ 4 ମାସ ପୂର୍ବରୁ ଟିକେଟ୍ ଫାଇନାଲ୍ ହେବ। ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ଟିକେଟକୁ ଫାଇନାଲ୍ କରିପାରୁନାହାନ୍ତି। ଟିକେଟ୍ ଯାହାକୁ ଦେଉଛନ୍ତି, ସେମାନେ ଫେରସ୍ତ କରୁଛନ୍ତି। ବିଶେଷ କରି ବଡ଼ଚଣା ଟିକେଟ୍ ଏପର୍ଯ୍ୟନ୍ତ ଫାଇନାଲ୍ ହେଇପାରିନି। ତେଣୁ ଦୀର୍ଘ 10-11 ମାସ ତଳେ ମୁଁ ଏଟାକୁ ଜାଣିଥିଲି ହେବାର ଅଛି, ସେଥିପାଇଁ ମୁଁ ସେ ଦଳରୁ ଇସ୍ତଫା ଦେଇଥିଲି। ଏବଂ ତା ମଧ୍ୟରେ ମୁଁ ଅନେକ ଚିନ୍ତା କରିଛି ଯେ ମୋର ଯେଉଁ ଅଭିଳାଷ ଥିଲା ଯେ ମୁଁ ସାଧାରଣ ଲୋକଙ୍କ ପାଇଁ କିଛି କରିବି ବା ସେବା କରିବା ମନୋଭାବ ନେଇକି ରାଜନୀତିକୁ ଆସିଥିଲି। ବିଜୁ ଜନତା ହେଉଛି ଗୋଟିଏ ପ୍ଲାଟଫର୍ମ ଯେଉଁଥିରେ ମୁଁ ମୋର ସ୍ୱପ୍ନକୁ ସାକାର କରିପାରିବି। ଏଠି ଜଣେ ବରିଷ୍ଠ ନେତା ଅଛନ୍ତି ଯାଜପୁର ଜିଲ୍ଲାର ଏବଂ ବଡ଼ଚଣାର, ମୋର ସମ୍ମାନୀୟ ଅମର ବାବୁ। ଆଜି ସେ ପ୍ରାର୍ଥୀ ହେଇଛନ୍ତି ଷଷ୍ଠ ଥର ପାଇଁ। ମୁଁ ତାଙ୍କୁ ଆଜି ଆପଣଙ୍କ ମାଧ୍ୟମରେ ଜବାବ ଦେଉଛି ଯେ ଆଜି ବିଜୁ ଜନତା ଦଳକୁ ଜିତାଇବା ପାଇଁ ଏବଂ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କୁ ଜିତାଇବା ପାଇଁ ଏବଂ ଆମର ଯିଏ ଆସିଛନ୍ତି ଆଜି ଲୋକସଭା ପ୍ରାର୍ଥୀ, ତାଙ୍କୁ ମଧ୍ୟ ଜିତାଇବା ପାଇଁ ମୁଁ ପ୍ରୟାସ କରିବି ଏବଂ ଯାହା ମୁଁ ପ୍ରତିଶ୍ରୁତି ଦେଇଛି ସେ ସ୍ୱପ୍ନ ବି ପାଳନ କରିବି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ମୁଁ ଗୋଟେ ଆସେଟ୍ ହେବା ପାଇଁ ଚାହେଁ।
ବଡ଼ଚଣା ବିଜେଡି ପ୍ରତି ଆପଣଙ୍କର କ'ଣ ଅବଦାନ ରହିବ?
ଦାୟିତ୍ୱ ଯାହା ଦେବେ ଅମର ଶତପଥୀ ମହୋଦୟ, ତାକୁ ମୁଁ କାର୍ଯ୍ୟକାରୀ କରିବି।
କିଭଳି ଏହାର ପ୍ରତିଫଳନ ଦେଖିବାକୁ?
ଦେଖୁଥିବେ, ଆଜି ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଅନ୍ୟତମ ଯୁବନେତା କେବଳ ନୁହନ୍ତି, ଲୋକଙ୍କ ସେବା କରିବା ପାଇଁ ଯିଏ ବଡ଼ଚଣା ଅଞ୍ଚଳରେ, ଯାଜପୁର ଜିଲ୍ଲାରେ ଯେଉଁ କାର୍ଯ୍ୟ ଆରମ୍ଭ କରିଥିଲେ ଶ୍ରୀ ଜନ୍ମେଜୟ ଲେଙ୍କା, ସେ ସାମିଲ ହେଇଥିଲେ ବିଜୁ ଜନତା ଦଳ କାର୍ଯ୍ୟାଳୟ ଭୁବନେଶ୍ୱର। ଆମର ବଡ଼ଚଣା ବିଜେଡ଼ି ଆଜି ନିଷ୍ପତ୍ତି କଲା ଯେ ଆମେ ମଧ୍ୟ ସ୍ୱାଗତ କରିବୁ ଆମ ଅଞ୍ଚଳରେ ଆମର ଯେଉଁ ଭଳି ଭାବରେ ସେବା କରିବା ଯେଉଁ ସ୍ଥାନ ସେଠି କରିବା ପାଇଁ। ଏବଂ ସେଇ ଉତ୍ସାହ ଉଦ୍ଦୀପନା ପ୍ରମାଣ କରୁଛି ବିଜୁ ଜନତା ଦଳର କେତେ ଶକ୍ତି ବୃଦ୍ଧି ହେଇଛି। କେବଳ ଶକ୍ତି ବୃଦ୍ଧି ହେଇନି, ଆଗାମୀ ଦିନରେ ଲୋକମତ କେତେ ପ୍ରଖର ତୀବ୍ରତର ହେବ।
କରତାଳି ଦେଇକି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଆମ ପାଖରେ ଅଛନ୍ତି ଯିଏକି।
ଆଜି ନୀତିଗତ ଭାବେ ବଡ଼ଚଣା ବିଜୁ ଜନତା ଦଳରେ ଅମର ପ୍ରସାଦ ଶତପଥୀଙ୍କ ଉପସ୍ଥିତିରେ ଦଳରେ ମିଶିଥିଲେ। ଆୟୋଜିତ ମିଶ୍ରଣ ସଭାରେ ଯାଜପୁରର ଲୋକସଭା ବିଜେଡି ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ଯୋଗଦେଇ କର୍ମୀ ଓ ନେତାଙ୍କ ସହ ଭାବ ବିନିମୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦିଲ୍ଲୀ ବିଜେଡି ସଭାପତି ନରେଶ ମହାନ୍ତି, ବଡ଼ଚଣା ବିଜେଡି ସଭାପତି ଅରବିନ୍ଦ ସାମଲ, ଯୁବ ବିଜେଡି ସଭାପତି ଗଣେଶ୍ୱର ଏବଂ ନିରଞ୍ଜନ ସେନାପତି ଯୋଗ ଦେଇଥିଲେ।
କ୍ୟାମେରାମ୍ୟାନ୍ ଦୀପ୍ତି ରଞ୍ଜନ, ବଡ଼ଚଣାରୁ ମନୋରଞ୍ଜନ ରାଉତଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, CTV news.